ଦେଇଛ, ଏଠି ତ କିଛି ନାହିଁ ଲାଗି।
ଏଇଟା ଶୁଣନ୍ତୁ, ଏ ରାସ୍ତାରେ ଟାଇଲ ପଡ଼ବା ଲାଗି ଦିଆହେଇଛି।
ହଁ, ଟାଇଲ ନାଇଁ ପକେଇକି ଆପଣ ଥିଲେ।
ମହଙ୍ଗା ପଡିଲା 5କୁ 50 କରିବା। 5କୁ 50 କରି ସରକାରଙ୍କୁ ଚୂନ ଲଗାଉଥିଲେ ଗୁରୁଜୀ। ମୋ ସ୍କୁଲ କମିଟିର ଅଗୋଚରରେ ହର୍ତ୍ତାକର୍ତ୍ତା ହୋଇ କରୁଥିଲେ ଖେଳ। ନିଜ ପରିବାର ସଦସ୍ୟଙ୍କ ନାଁରେ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଉଠାଇ କରୁଥିଲେ ଚଳୁ। ସରକାରୀ ଧନରେ ଚାଲିଥିଲା ମଉଜ ମଜଲିସ୍। ଦୁର୍ଭାଗ୍ୟକୁ ଖୋଲିଗଲା ପେଡ଼ି, ପଦାରେ ପଡ଼ିଗଲା ସାର୍ଙ୍କ ଗୁମର। ହଁ ଆଜ୍ଞା, ଗଣମାଧ୍ୟମରେ ବାଜିଲା ଖବର, ଚେଇଁ ଉଠିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଆରମ୍ଭ ହେଲା ବିଭାଗୀୟ ତଦନ୍ତ। ଖୋଳତାଡ଼ ବେଳେ ସାମ୍ନାକୁ ଆସିଲା ଧୂର୍ତ୍ତ ପ୍ରଧାନ ଶିକ୍ଷକଙ୍କ କେଳେଙ୍କାରୀ। ଧରା ପଡ଼ିଗଲା ଅସଲ ସତ। ଆଉ ତଦନ୍ତ ରିପୋର୍ଟକୁ ଆଧାର କରି ହରଭଙ୍ଗା ବ୍ଲକ ଚାରିଛକ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ନିର୍ମଳ ରଣାଙ୍କ ଉପରେ ବିଭାଗ ପକ୍ଷରୁ ନିଆଯାଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ତାଙ୍କୁ କରାଯାଇଛି ଚାକିରିରୁ ନିଲମ୍ବନ। ଏହି ଆଦେଶ ଦେଇଛନ୍ତି ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଜୟ କୁମାର ଲୁହା ଆଜି ଶ୍ରୀ ରଣାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ଖାଲି ସେତିକି ନୁହେଁ, ସେ କରିଥିବା ଆର୍ଥିକ ହେରଫେରର ତଦନ୍ତ କରିବ ଏକ ଆକାଉଣ୍ଟସ୍ ଟିମ୍। ଉକ୍ତ ଆକାଉଣ୍ଟସ୍ ଟିମ୍ର ତଦନ୍ତ ଓ ପରାମର୍ଶ ଅନୁଯାୟୀ ଯେତେ ଟଙ୍କା ଅନିୟମିତତା ହୋଇଛି, ତାକୁ ସମ୍ପୃକ୍ତ ଶିକ୍ଷକଙ୍କ ଠାରୁ ରିକଭରି କରାଯିବ। ଏଥିସହିତ ତାଙ୍କ ନାଁରେ ଡିପାର୍ଟମେଣ୍ଟାଲି ପ୍ରୋସିଡିଂ ମଧ୍ୟ କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି ବୌଦ୍ଧ ଡିଇଓ।
ସାର୍, ଆମର ଚାରିଛକ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ନିର୍ମଳ କୁମାର ରଣା, ତାଙ୍କର ଅଭିଯୋଗ ଆସିଲା ପରେ ଆମେ ଜଏଣ୍ଟ ଇନକ୍ୱାରି କଲୁ। ଆମର ଡିଷ୍ଟ୍ରିକ୍ଟ ତରଫରୁ ମଧ୍ୟ ଜଏଣ୍ଟ ଇନକ୍ୱାରି କଲୁ, ବିଇଓ ମଧ୍ୟ ତାଙ୍କ ଲେଭେଲରେ ଜଏଣ୍ଟ ଇନକ୍ୱାରି କରେଇଲେ ଏବଂ ସେ ଇନକ୍ୱାରି ରିପୋର୍ଟ ପାଇଲା ପରେ ଆମେ ଆଜି ତାଙ୍କ ଉପରେ ଆକ୍ସନ୍ ନେଇଛୁ। ଇନକ୍ୱାରିରୁ ଜଣାପଡ଼ିଲା ଯେ ସେ 5,000କୁ 50,000 କରି କରି ଫ୍ୟାବ୍ରିକେଟେଡ଼ କରି କରି ସେଇଟା ସବମିଟ୍ କରିଥିଲେ ଏବଂ ସେ ଏମିତି ଭାବରେ ସବମିଟ୍ କରିଥିଲେ, ସେଇଟା ଜଣା ବି ପଡ଼ୁନଥିଲା, ପୁରା ରିଏଲ୍ ଭଳିଆ ଲାଗୁଥିଲା। ତ ଆମେ ତାଙ୍କର ଆକ୍ଚୁଆଲ୍ ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ତଦାରଖ କଲୁ, ସେଇଟା ଧରାପଡ଼ିଲା ଏବଂ ସେ ଯେଉଁ ଚଞ୍ଚକତା କରିଛନ୍ତି, ତା ପାଇଁ ଆମେ ଆଜି ତାଙ୍କୁ ସସପେଣ୍ଡ କରିଛୁ ଏବଂ ଆମେ ତାଙ୍କର ଯେତେ ବି ପଇସା ସେ ଫାଇନାନ୍ସିଆଲ ଇରେଗୁଲାରିଟି ତାଙ୍କ ନାଁରେ ଅଛି, ତାକୁ ଆଉ ଗୋଟେ ଆମେ ଆକାଉଣ୍ଟସ୍ ଟିମ୍କୁ ପଠେଇବୁ ଆମେ ତଦନ୍ତ କରିବା ପାଇଁ ଏବଂ ସେ ଆକାଉଣ୍ଟସ୍ ଟିମ୍ ଆମକୁ ସଜେଷ୍ଟ କରିବେ ଯେ ତାଙ୍କର କେତେ ଟଙ୍କାର ଇରେଗୁଲାରିଟି ପ୍ରକୃତରେ ହେଇଛି ଏବଂ ତାକୁ ଆମେ ରିକଭର ମଧ୍ୟ ତାଙ୍କଠାରୁ କରିବୁ।
ଅନ୍ୟପଟେ ବିଦ୍ୟାଳୟ ଭଳି ଏକ ପବିତ୍ର ଅନୁଷ୍ଠାନରେ ଜଣେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଅର୍ଥ ଠକେଇ ଭଳି ଏକ ଅତ୍ୟନ୍ତ ସ୍ପର୍ଶକାତର ଘଟଣାକୁ ଅତି ଗୁରୁତର ଭାବେ ନେଇଛନ୍ତି ଜିଲ୍ଲା ସ୍କୁଲ ଓ ଗଣଶିକ୍ଷା ବିଭାଗ କର୍ତ୍ତୃପକ୍ଷ। କାଳେ ଏଭଳି ଜିଲ୍ଲାର ଅନ୍ୟ କୌଣସି ସ୍କୁଲରେ ମଧ୍ୟ ଏପରି ହୋଇଥାଇପାରେ ବୋଲି କରିଛି ଆଶଙ୍କା। ଏଥିପାଇଁ ଜିଲ୍ଲାର ସମସ୍ତ ସ୍କୁଲଗୁଡ଼ିକୁ ଏକ ଭେରିଫିକେସନ ଫର୍ମାଟ ଦିଆଯାଇଛି। ଏହା ଜରିଆରେ ସମସ୍ତ ସ୍କୁଲରେ ମୋ ସ୍କୁଲ ଅଭିଯାନର ଅନୁଦାନ ଅର୍ଥ କିପରି ଭାବେ ବିନିଯୋଗ ହୋଇଛି, ସବୁ ବିଇଓ ମାନେ ସେସବୁର ତଦନ୍ତ କରିବେ ବୋଲି ଡିଇଓ ଶ୍ରୀ ଦୁବେ କହିଛନ୍ତି। ପ୍ରକାଶ ଥାଉକି, ଚାରିଛକ ୟୁପି ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ଭାବେ 50,000 ଟଙ୍କା ଦାନ କରି ମୋ ସ୍କୁଲ କମିଟି ନାଁରେ ଥିବା ଚାରିଛକ ସ୍ଥିତ ଏସ୍ବିଆଇ ବ୍ୟାଙ୍କ ଜମା ଖାତାରେ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ପ୍ରଧାନ ଶିକ୍ଷକ ନିର୍ମଳ ରଣା ଉକ୍ତ 50,000 ଟଙ୍କାକୁ ବ୍ୟାଙ୍କ ଜମା ଖାତାରେ ନ ରଖି ଗତବର୍ଷ ଫେବୃଆରୀ 16 ତାରିଖ ଦିନ ପ୍ରଥମେ 5,000 ଓ ପରେ ଆଉଥରେ 12,000, ଏପରି ଭାବରେ ସମୁଦାୟ 17,000 ଟଙ୍କା ଜମା କରିଥିଲେ। ତେବେ ପ୍ରଧାନ ଶିକ୍ଷକ ନିର୍ମଳ ରଣା ବ୍ୟାଙ୍କରେ ପ୍ରଥମେ ଡିପୋଜିଟ୍ ହୋଇଥିବା 5,000 ଟଙ୍କାର ସ୍ଲିପ୍କୁ ଚଞ୍ଚକତା କରି 50,000 ଟଙ୍କା ଦର୍ଶାଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ମୋ ସ୍କୁଲ ଯୋଜନାରେ ଏହାର ଦ୍ୱିଗୁଣା ଅର୍ଥାତ୍ 1 ଲକ୍ଷ ଟଙ୍କା ଅର୍ଥ ଅନୁମୋଦନ ପାଇବା ପାଇଁ ପଠାଇଥିଲେ। ଅନ୍ୟପଟେ ବିଭାଗ ପକ୍ଷରୁ ବ୍ୟାଙ୍କ ଜମା ଖାତାକୁ ଗତବର୍ଷ ମାର୍ଚ୍ଚ ମାସ 3 ତାରିଖରେ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ଜମା ଟଙ୍କାକୁ ପ୍ରଧାନ ଶିକ୍ଷକ ଶ୍ରୀ ରଣା ଚେକ୍ ଏବଂ ରେଜୁଲେସନ ଖାତାରେ ମୋ ସ୍କୁଲ ସଭାପତି ଓ ସଭ୍ୟ ସଭ୍ୟାଙ୍କ ଜାଲି ଦସ୍ତଖତ କରି ବ୍ୟାଙ୍କରୁ ଟଙ୍କା ଉଠାଇ ହରିଲୁଟ୍ କରିଆସୁଥିଲେ। ଏହା ଜଣାପଡ଼ିବା ପରେ ସ୍କୁଲ କମିଟିର କର୍ତ୍ତୃପକ୍ଷ ଏବଂ ସଭ୍ୟ ସଭ୍ୟାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପ୍ରଧାନ ଶିକ୍ଷକ ବିନା କମିଟି ବୈଠକ ଓ ବିନା ରିଜଲ୍ୟୁସନରେ ନକଲି ଦସ୍ତଖତ କରି ଟଙ୍କା ଉଠାଉଥିବା କମିଟି ଅଭିଯୋଗ କରିଥିଲା। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Nalanda Group of Institutions, empowering children since 2003.